ଏଇ କିଛି ଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ଚିରଞ୍ଜିବ ବିଶ୍ୱାଳ ନିଲମ୍ବିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଏଆଇସିସି ନିଷ୍ପତ୍ତିକୁ ଘୋର ନିନ୍ଦା କରିବା ସହ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ବେଳେ ବାଲିକୁଦା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ ସହ କଂଗ୍ରେସ ଦଳୀୟ କର୍ମୀଙ୍କ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଆଜି ସ୍ଥାନୀୟ ବାଲିକୁଦା ଛକ ନିକଟରେ ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସାଧାରଣ ସମ୍ପାଦକ ପ୍ରଶାନ୍ତ କାନୁନଗୋ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ସଂଯୋଜକ ଡକ୍ଟର ସୁଶାନ୍ତ କାନୁନଗୋଙ୍କ ଆହ୍ୱାନକ୍ରମେ ଶହ ଶହ କଂଗ୍ରେସ କର୍ମୀ ବାଲିକୁଦା ବ୍ଲକ ଛକ ନିକଟରେ ଏକାଠି ହୋଇ ଚିରଞ୍ଜୀବଙ୍କ ବହିଷ୍କୃତକୁ ନେଇ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ପିସିସି ସଭାପତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସୂଚନା ଥାଉ କି, ମହମ୍ମଦ ମୋକିମ ଓ ଚିରଞ୍ଜିବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବିତ କରାଯାଇଛି। କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର ଦେଇ ନପାରିଥିବାରୁ ନିଲମ୍ବିତ କରାଯାଇଛି। କଂଗ୍ରେସର ଶୃଙ୍ଖଳା କମିଟି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି କଟକ ବାରବାଟୀ ବିଧାୟକ ମୋକିମ, ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବଙ୍କ ବିରୁଦ୍ଧରେ ପୂର୍ବରୁ ଦଳ ବିରୋଧୀ ନେଇ ଅଭିଯୋଗ ଆସିଥିଲା। ଏନେଇ ଉଭୟଙ୍କଠାରୁ ଏଆଇସିସି ପକ୍ଷରୁ ସ୍ପଷ୍ଟୀକରଣ ମଗା ମଧ୍ୟ ଯାଇଥିଲା। ଏନେଇ ଦୁଇ ନେତା ପ୍ରଶ୍ନର ଉତ୍ତର ଦେଇଥିଲେ। ମାତ୍ର ଉଭୟଙ୍କଠାରୁ ମିଳିଥିବା ଉତ୍ତର ସନ୍ତୋଷଜନକ ନଥିବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଡିଏସି ପକ୍ଷରୁ କୁହାଯାଇଛି। ଯଦି ଏହାର ପୁନର୍ବିଚାର ନ କରାଯାଏ, ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଦଳରେ ବହୁତ ବଡ଼ କ୍ଷତି ହୋଇପାରେ ବୋଲି ଅଖିଳ ଭାରତୀୟ କଂଗ୍ରେସ କମିଟି ସଂଯୋଜକ ଡକ୍ଟର ସୁଶାନ୍ତ କାନୁନଗୋ କହିଛନ୍ତି।
ପ୍ରଶାନ୍ତ କାନୁନଗୋ, ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସାଧାରଣ ସମ୍ପାଦକ।
ଆଜି ଯେଉଁ ଯିଏ ରହିଛନ୍ତି ପିସିସି ସଭାପତି, ତାଙ୍କର ଆଜି ଯେଉଁ କୁଶପୁତ୍ତଳିକା କାହିଁକି ଦାହ କଲେ, କାହିଁକି?
ହଁ, ଅତି ଅନ୍ୟାୟ ଅନୀତି ହେଇଛି। ଜନପ୍ରିୟ ନେତା ଚିରଞ୍ଜୀବ ବାବୁ। ଚିରଞ୍ଜୀବ ବାବୁ ବି କଂଗ୍ରେସ ଦଳର ଗୋଟେ ଆଗଧାଡ଼ିର ନେତା। ତାଙ୍କ ବାପା ବି ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ଥିଲେ। ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ଚିରଞ୍ଜୀବ ବାବୁ ଜନମାନସର ନେତା। ବାଲିକୁଦା, ଆମର ବାଲିକୁଦା, ଏରସମା, ତିର୍ତ୍ତୋଲ, ପାରାଦୀପ, ଜଗତସିଂହପୁର ଚାରିଟି ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତା। ଚିରଞ୍ଜୀବ ବାବୁଙ୍କ ସଜେସନରେ ଜିଲ୍ଲା ଚାଲେ। ତାଙ୍କୁ ଅତି ଅନ୍ୟାୟ ଅନୀତି ଭାବେ ଯେଉଁଭଳି ଭାବେ ବରଖାସ୍ତ କରିଛନ୍ତି, ଆମେ ଏଇଟା ନିନ୍ଦା କରୁଛୁ।
ଡେଜିଗ୍ନେସନ୍।
ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଅଖିଳ ଭାରତୀୟ କଂଗ୍ରେସ କମିଟି ସଂଯୋଜକ, ଓଡ଼ିଶା।
ଆଜି କାହିଁକି ବିକ୍ଷୋଭ ପ୍ରଦର୍ଶନ କଲେ?
ଏଇଟା ଗୋଟେ ମାନେ ପ୍ରୋଟେଷ୍ଟ କରାଗଲା, ଯେହେତୁ ଅଖିଳ ଭାରତୀୟ କଂଗ୍ରେସ କମିଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଗୋଟେ ବର୍ଷିଆନ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ, ଯିଏ କଟକର ବିଧାୟକ ଅଛନ୍ତି। ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି ଭାରତବର୍ଷରେ, ଇଏ ଯେଉଁ ନିଷ୍ପତ୍ତି କଂଗ୍ରେସ ଦଳ ନେଇଛି, ତାକୁ ଆମେ ଅନ୍ତତଃ ପକ୍ଷେ ଅନୁରୋଧ କରୁଛୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, let the Congress party should reconsider their decision to revoke the suspension immediately. Suspension ପ୍ରତ୍ୟାହାର କରୁ ଏବଂ ନଚେତ ନାହିଁ ଆଗାମୀ ଦିନରେ ଲକ୍ଷ ଲକ୍ଷ କଂଗ୍ରେସ ୱାର୍କର ବାଧ୍ୟ ହେବେ ତାଙ୍କର ନିଷ୍ପତ୍ତି ନେବାକୁ। ଏଇଟା ଆମର ହାଇକମାଣ୍ଡ ଆଗରେ, ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ଯିଏ ସଭାପତି ଅଛନ୍ତି ଏବଂ ରାହୁଲ ଗାନ୍ଧିଜୀଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏହାର ଯେଉଁ ସସ୍ପେନ୍ସନ୍ ହେଇଛି ତାର ପୁନରାବୃତ୍ତି ଯେମିତି ନ ହୁଏ, ତାକୁ ଅନ୍ତତଃ ପକ୍ଷେ ଅବିଳମ୍ବେ ପ୍ରତ୍ୟାହାର କରନ୍ତୁ।
ଯଦି ପ୍ରତ୍ୟାହାର ନ କରାଯାଏ, ଆଗକୁ ଆପଣ କ'ଣ କରିବେ?
ନ କରାଯାଏ, will take our decision through democratic process.
ଯେଉଁ କିଛି ମାନେ ଯେଉଁ କଂଗ୍ରେସ ପାଇଁ କିଛି ପଡ଼ିବ କି, ଯେଉଁ ବିପଦ ମାଡ଼ି ଆସିବ କି?
କଂଗ୍ରେସର ଯାହା ଥିଲା ଆପଣମାନେ ଜାଣିଛନ୍ତି, କଂଗ୍ରେସ ଏମାନଙ୍କ ଦ୍ୱାରା ମଜବୁତ ହେଉଥିଲା। ଯଦି କଂଗ୍ରେସ ଗୋଟେ ନିଷ୍ପତ୍ତି ନେଇଛି, ଆମେ ପୁନର୍ବିଚାର କରିବାକୁ ତାଙ୍କୁ ଅନୁରୋଧ କରୁଛୁ ଯେ ପୁନର୍ବିଚାର କରାଯାଉ, ଏମାନଙ୍କୁ ପୁନର୍ବାର ଦଳକୁ ଫେରେଇ ଅଣାଯାଉ, କାରଣ ଏମାନେ ରହିଲେ ଦଳ ମଜବୁତ ହେବ।
2024 ସାଧାରଣ ନିର୍ବାଚନ ଆସୁଛି, ଆ ଦେହରେ କିଛି
କିଛି ପ୍ରଭାବ ପଡ଼ିବ?
ଏମାନଙ୍କ କୋଷ୍ଟାଲ ବେଲ୍ଟରେ ଆମ ପାଖରେ ଯେତିକି ଖବର, ବହୁତ ପ୍ରଭାବ ପଡ଼ିବ। ତେଣୁ ପୁନର୍ବିଚାର କରୁ ଦଳ। ଆମେ through your channel we are requesting the Congress high command to take immediate decision.
Sarat Patnaik ମୁର୍ଦାବାଦ!
Bureau report, Banikhetra live.
ଜିନ୍ଦାବାଦ, ଜିନ୍ଦାବାଦ।